ନମସ୍କାର, ଆରଜେଡି ରଟିନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାମାନ୍ୟ ବର୍ଷାରେ ବେହାଲ ରାୟଗଡ଼ା ସହର, ପୌର ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି। ଦୀର୍ଘଦିନ ବ୍ୟବଧାନରେ ହୋଇଥିବା ବର୍ଷା ଚାଷୀକୂଳକୁ ଆଶ୍ୱସ୍ତି ଦେଇଥିବା ବେଳେ ସହରର ଅବସ୍ଥା ଶୋଚନୀୟ। ସମଗ୍ର ସହରରେ ସାମାନ୍ୟ ବର୍ଷାରେ ରାସ୍ତାରେ ଭାସୁଛି ବର୍ଷା ଜଳ ଓ ଡ୍ରେନ୍ର ନିଷ୍କାସିତ ଜଳ। ତେବେ ଜଳ ଅନ୍ୟ ଆଡ଼େ ନିଷ୍କାସିତ ନ ହୋଇ ରାସ୍ତାରେ ଜମି ରହୁଛି, ଯାହାଦ୍ୱାରା ଲୋକେ ଯାତାୟାତରେ ଅସୁବିଧା ଭୋଗୁଛନ୍ତି। ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ସହିତ ପୌର ବିଭାଗରେ ଅଭିଯୋଗ କରିଥିଲେ ମଧ୍ୟ ନୀରବ ସାଜିଛି ପୌର ପ୍ରଶାସନ। ଏଭଳିକି ନିର୍ମାଣ କରାଯାଇଥିବା ଡ୍ରେନ୍ଗୁଡ଼ିକ ସଠିକ୍ ଭାବରେ ନିର୍ମାଣ ନ ହୋଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ପ୍ରତିବର୍ଷ ବର୍ଷା ଋତୁରେ ଲୋକେ ଏହିଭଳି ଜଳବନ୍ଦୀ ସମସ୍ୟା ଭୋଗୁଛନ୍ତି। ସହରସ୍ଥିତ ସର୍କିଟ ହାଉସରେ ମଧ୍ୟ ଡ୍ରେନ୍ ପାଣି ଭାସୁଛି, ଫଳରେ କର୍ମଚାରୀମାନେ ସମସ୍ୟା ଭୋଗୁଛନ୍ତି। ଜିଲ୍ଲା ପରିଷଦ କାର୍ଯ୍ୟାଳୟ, ପୋଲିସ କାର୍ଯ୍ୟାଳୟ ମଧ୍ୟ ସମାନ ଅବସ୍ଥା। ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଡ୍ରେନ୍ ଉପରେ ପଡ଼ି ରହିଥିବା ପ୍ଲେଟ୍ ଦୀର୍ଘ ଦିନରୁ ଭାଙ୍ଗି ରହିଥିଲେ ମଧ୍ୟ ପୂର୍ତ୍ତ ବିଭାଗକୁ ଏହାକୁ ନିର୍ମାଣ କରୁନାହାନ୍ତି କି ପୌର ପ୍ରଶାସନ ମଧ୍ୟ ଦୃଷ୍ଟି ଦେଉନାହାନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାହାରୁ ଅସନା ପାଣି ପଶିବାରୁ ରୋଗୀମାନେ ଯାତାୟାତ ସମୟରେ ଅସୁବିଧା ଭୋଗୁଛନ୍ତି। ପୌର ବିଭାଗ ଠିକାଦାରକୁ ପୋଷିବା ପାଇଁ ଏହିଭଳି କରୁଥିବା ଜନସାଧାରଣରେ ଅଭିଯୋଗ କରିଛନ୍ତି। ସହରର ଅଶୋକନଗର, ରୋହିତ କଲୋନୀ, ମାଙ୍କଡ଼ଝୋଲା, କିଆଝୋଲା, କତୁରୁ, ଜୟରାମଗୁଡ଼ା, କୁମ୍ଭାରଗୁଡ଼ା, ଉତ୍କଳମଣି ନଗର, ବୁଦୁରାବଲସା, ନେହେରୁ ନଗର, ଇନ୍ଦିରାନଗର, କୋଅପରେଟିଭ କଲୋନୀ ଅଞ୍ଚଳଗୁଡ଼ିକର ଅବସ୍ଥା ନ କହିବା ଭଲ। ତେଣୁ ପୌର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଧରିଛି।